12 ବର୍ଷ ଧରି ଉତ୍ସବକୁ ବହୁ ଆଡମ୍ବରରେ ପାଳନ କରାଯାଉଛି। ଗତକାଲି ଜନ୍ମାଷ୍ଟମୀଠାରୁ ଆଜି 2 ଦିନ ଧରି ପାଳନ କରାଯାଇଛି। ଅତିଥି ଭାବେ ମେୟର ସୁଲୋଚନା ଦାସ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ, ଯୁବ ନେତା କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ସହ ଯାଦବ ମହାସଭାର କର୍ମକର୍ତ୍ତା ସହ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ।
ପବିତ୍ର ନନ୍ଦୋତ୍ସବ, ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଉତ୍କଳ ଯାଦବ ମହାସଂଘ ଭୁବନେଶ୍ୱର ୟୁନିଟ୍ ଏବଂ ପଥରଗାଡ଼ିଆ ଗାଁର ଭାଇ ଭଉଣୀମାନେ ଆଜି ନନ୍ଦୋତ୍ସବ ପାଳନ କରୁଛନ୍ତି, କାରଣ ଏଇ ଗାଁର ଅଧିକାଂଶ ଲୋକ ହେଉଛନ୍ତି, 90% ହେଉଛନ୍ତି ଯାଦବ। ତେଣୁ ଆପଣମାନେ ଜାଣିଛନ୍ତି, ନନ୍ଦ ଯାଦବ ସମ୍ପ୍ରଦାୟର ଥିଲେ, କୃଷ୍ଣ ସେଇଠି ଜନ୍ମ ହୋଇଥିଲେ ଆଉ ସେଇଠି ତାଙ୍କର ଲୀଳାଖେଳା କରିଥିଲେ। ଯଦିଓ ସେ ଦେବକୀଙ୍କ ଏଠି ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କର ଲୀଳାଖେଳା ତ ଏଇଠି ହିଁ ହେଇଥିଲା। ତେଣୁ ନନ୍ଦ ଉତ୍ସବ ପାଳନ କରାଯାଏ। ବହୁତ ଖୁସି ଲାଗୁଛି ଆଜି ଏଠିକି ଆସିକି।
ପୁରା ଗାଁ ଗୋଟିଏ ଜାଗାରେ ବସିବ, ସବୁ କାମ ମାନେ ଛାଡ଼ିକି। ଏଇଟା ହିଁ ପ୍ରଥମ ଗାଁ ମୁଁ ଏଇଟା ଦେଖିଛି, ନହେଲେ କିଛି ନା କିଛି କାମରେ କିଏ ନା କେଉଁଠି ଥାଆନ୍ତି। ବହୁତ ବହୁତ ମାନେ ଏମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବ ୟାଙ୍କ ଏକତା ପାଇଁ। ଏଇଭଳିଆ ଏକତା ସବୁ ଗ୍ରାମବାସୀଙ୍କ ଭିତରେ ରହିଲେ ବହୁତ ଅଧିକା ଡେଭଲପମେଣ୍ଟ ହେବ। ମୋତେ ମୋ ବାବା ଶ୍ରୀ ସୁରେଶ ରାଉତରାୟ ମୋତେ କହିଥିଲେ ଯେ ଏଇ ଗୋଟିଏ ଗାଁ, ମାନେ ତାଙ୍କ ଯେଉଁ ଦିନଠୁ ସେ ଲଢ଼ି ଆସିଛନ୍ତି ରାଜନୀତିରେ, ଟଙ୍କାଟେ କେବେ ମାଗି ନାହାନ୍ତି। ମାନେ ଇଲେକ୍ସନ୍ ବେଳକୁ ଓଲଟା ଟଙ୍କାଟେ କଲେକ୍ସନ୍ କରିକି ତାଙ୍କୁ ଦିଅନ୍ତି। ଏଇ ଗୋଟିଏ ଗାଁ ତାଙ୍କ ଏଣ୍ଟାୟାର ଜୀବନରେ। ତ ମୋତେ ସଦାବେଳେ କୁହନ୍ତି, ତୁ ଏ ଗାଁକୁ ଦେଖିବାକୁ ଯିବୁ, ତାଙ୍କ ପ୍ରେମ, ତାଙ୍କ ସେ ଯେଉଁ ମାନେ କେତେ ଅଧିକା ଭଲ ପାଆନ୍ତି ବାପାଙ୍କୁ, ସେ ଭଲ ପାଇବାଟା ଦେଖିବାକୁ ଯିବୁ।
କୁନି କୁନି କଳାକାରମାନଙ୍କୁ ନେଇ ନନ୍ଦ, ଯଶୋଦା, କୃଷ୍ଣ, ବଳରାମଙ୍କ ବେଶ କରାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଆଉ ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଓ ଅତିଥିମାନଙ୍କୁ ବିରାଟ ପଟୁଆରେ ବାଜା ବାଣ ସହ ଶୋଭାଯାତ୍ରାରେ ନିଆଯାଇଥିଲା ଓ ଶେଷରେ ପ୍ରସାଦ ସେବନ କରାଯାଇଥିଲା। ଏ ଖାଲି ଏ ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ଧରି ଏହି ଉତ୍ସବ ବହୁ ଆଡମ୍ବରରେ ପାଳନ କରାଯାଉଛି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ପଥରଗାଡ଼ିଆ ଗ୍ରାମରେ। ବେଶ୍ ଧୁମଧାମରେ ପାଳନ ହେଉଛି ଜନ୍ମାଷ୍ଟମୀ ବା ନନ୍ଦ ଉତ୍ସବ, ଯାହାକୁ ନେଇ ଏବେ ଗ୍ରାମରେ ଅନେକ ଲୋକଙ୍କର ଭିଡ଼ ଜମିଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକଙ୍କର ମଧ୍ୟ ସୁଅ ଛୁଟୁଛି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।